ଟି-20 ବିଶ୍ୱକପ୍ରେ ଆଜି ଟାଇଟଲ ଟକ୍କର ଆରମ୍ଭ ହୋଇଯାଇଛି। ମୁହାଁମୁହିଁ ହୋଇଛନ୍ତି ଭାରତ ଦକ୍ଷିଣ ଆଫ୍ରିକା। ଟସ୍ ଜିତି ଭାରତର ବ୍ୟାଟିଂ ନିଷ୍ପତ୍ତି ଏବଂ ବ୍ୟାଟିଂ ମଧ୍ୟ ଜାରି ରହିଛି। ଫାଇନାଲ ଟକ୍କର ଲାଗି ସେମିଫାଇନାଲ ଖେଳିଥିବା ଟିମ୍କୁ ଅପରିବର୍ତ୍ତିତ ରଖିଛି ଭାରତ। ଏଥର ଟିମ୍ ଇଣ୍ଡିଆରେ ଗୋଟିଏ ମଧ୍ୟ ମ୍ୟାଚ୍ ନ ହାରି ଦଳ ଅପରାଜୟ ବା ଅନବିଟେନ୍ ରହିଛି। ସେପଟେ ଦକ୍ଷିଣ ଆଫ୍ରିକା ଟିମ୍ କ୍ରିକେଟର କୌଣସି ଫର୍ମାଟ୍ରେ ପ୍ରଥମ ଥର ଫାଇନାଲରେ ପ୍ରବେଶ କରିଛି। ଦକ୍ଷିଣ ଆଫ୍ରିକା ମଧ୍ୟ ଦମଦାର ପ୍ରଦର୍ଶନ କରି ଗୋଟିଏ ମ୍ୟାଚ୍ ନ ହାରି ଅପରାଜୟ ରହିଛି। ତେଣୁ ଆଜି ଫାଇନାଲରେ ଏକ ରୋମାଞ୍ଚକର ଲଢ଼େଇ ଦେଖିବାକୁ ମିଳିବ। 2007ରେ ଅନୁଷ୍ଠିତ ପ୍ରଥମ ଟି-20 ବିଶ୍ୱକପ୍ରେ ଧୋନିଙ୍କ ଅଧିନାୟକତ୍ୱରେ ଭାରତ ଚାମ୍ପିୟନ ହୋଇଥିଲା। ଏହାପରଠାରୁ 17 ବର୍ଷ ହେଲା ଟ୍ରଫିର ଅପେକ୍ଷାରେ ରହିଛି ଟିମ୍ ଇଣ୍ଡିଆ। 2014 ମସିହାରେ ଭାରତ ଫାଇନାଲକୁ ଯାଇଥିଲା, କିନ୍ତୁ ରନର ଅପ୍ରେ ହିଁ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା ଦଳକୁ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ସତ୍ୟରଞ୍ଜନ ଶତପଥୀ, କ୍ରୀଡ଼ା ସମୀକ୍ଷକ, କ୍ରିକେଟ ଏକ୍ସପର୍ଟ ଏବଂ ପୂର୍ବତନ ରଣଜୀ ଖେଳାଳି ମଧ୍ୟ ଆମ ସହିତ ଉପସ୍ଥିତ ରହିଛନ୍ତି। ସତ୍ୟ, ଆପଣ ମ୍ୟାଚ୍ ନିଶ୍ଚିତ ଭାବରେ ଦେଖୁଥିବେ ଏବଂ ଟିମ୍ ଇଣ୍ଡିଆ ମଧ୍ୟ ଗୋଟେ ଭଲ ଷ୍ଟାର୍ଟ କରୁଛି, ଯାହା ଆମେ ଦେଖିପାରୁଛୁ। ତ ଆପଣ କେତେ ଆଶାବାଦୀ ଭାରତର ବିଜୟକୁ ନେଇକରି? ବର୍ତ୍ତମାନ ସୁଦ୍ଧା 9 ରନ୍ ବି ଟିମ୍ ଇଣ୍ଡିଆ କରିସାରିଲାଣି।
ଦେଖନ୍ତୁ, ଯୋଉ ୱେରେ ବ୍ୟାଟିଂ ଷ୍ଟାର୍ଟ ହେଇଛି ଏବଂ ବିରାଟ କୋହଲିଙ୍କର ଯୋଉ ଭଳିଆ ପାରି ଆରମ୍ଭ କରିଛନ୍ତି ଦୁଇଟି ଚୌକା ସହିତ, ନିଶ୍ଚିତ ଭାବେ ଆଶା କରିବା ଯେ ବିରାଟ କୋହଲିଙ୍କର ଯୋଉ ଟିକେ ରନ୍ ରେଟ୍ କମି ଯାଇଥିଲା ବର୍ତ୍ତମାନ, ମୁଁ ଭାବୁଛି ଏଇ ମ୍ୟାଚରେ, ଗୋଟେ ବଡ ମ୍ୟାଚରେ ସେ ତାଙ୍କର ଭଲ ପ୍ରଦର୍ଶନ କରିବେ। ଏବଂ ଦ୍ୱିତୀୟ ଜିନିଷ ହଉଛି, ଭାରତ ଦଳର ଯେହେତୁ ପ୍ରଥମ ବ୍ୟାଟିଂ ନେଇଛନ୍ତି, ୱିକେଟ ଗୋଟେ ଆଡଭାଣ୍ଟେଜ ହଉଛି, ଗୋଟେ ବଡ ଟୋଟାଲ କରି ରଖିଦିଅନ୍ତି, ତାହେଲେ ସାଉଥ ଆଫ୍ରିକା ଦଳକୁ ଚେସ୍ କରିବାରେ ଟିକେ କଷ୍ଟସାଧ୍ୟ ହେବ, କାହିଁକିନା ବୋଲିଂ ଆଟାକ୍ ଭାରତୀୟ ଦଳର ବହୁତ ଖୁବ ସୁନ୍ଦର ଅଛି, ପାର୍ଟିକୁଲାରଲି।
ଏଇ ଦୁଇଟି ଚୌକାରୁ ଆପଣ ଭାବୁଛନ୍ତି କି ବିରାଟଙ୍କ କନଫିଡେନ୍ସ ଲେଭେଲ ଫେରିଛି ଏବଂ ବିରାଟ ଗୋଟେ ବଡ଼ ସ୍କୋର କରିପାରନ୍ତି ଆଜି?
ଦେଖନ୍ତୁ, ନ୍ୟାଚୁରାଲି ଗୋଟେ ବ୍ୟାଟ୍ସମ୍ୟାନକୁ ଯଦି ଦୁଇଟି ଭଲ ଚୌକା କିମ୍ବା ଗୋଟେ ବଢିଆ କ୍ଲିନ୍ ହିଟ୍ ସିକ୍ସ ହେଇଯାଏ, ତାହେଲେ ଗୋଟେ ଭଲ ଟାଇମିଂ ଯଦି ହୁଏ, ବହୁତ କନଫିଡେନ୍ସ ଆସିଯାଏ ଏବଂ ତାର ନିଜ ବ୍ୟାଟିଂ ଉପରେ ଆହୁରି ବିଶ୍ୱାସ ଆସିଯାଏ। ଆଉ ଏବେ ଆଉ ଗୋଟେ ଷ୍ଟ୍ରେଟ୍ ଡ୍ରାଇଭ୍ କରିଛନ୍ତି, କିନ୍ତୁ ସେଇଟା ବି ଚୌକା ହେଇଯାଇଛି। ଖୁବ ସୁନ୍ଦର ବ୍ୟାଟିଂ କରିଛନ୍ତି। ମାନେ ବିରାଟ କୋହଲିଙ୍କର ଯୋଉ ବ୍ୟାଟିଂର ଦକ୍ଷତା ଦେଖାଉଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏବଂ ଆଜିର ମ୍ୟାଚ୍ ଗୋଟେ ସିଙ୍ଗଲ ହ୍ୟାଣ୍ଡେଡଲି ବିରାଟ କୋହଲି ହିଁ ଭଲ ପ୍ରଦର୍ଶନ କରିବେ ବୋଲି ଯାହା ଲାଗୁଛି ପ୍ରଥମ ଓଭରରୁ।
60-40, 70-30, 80-20, କ'ଣ ଆପଣ ଅନୁମାନ କରୁଛନ୍ତି?
70 ଇଣ୍ଡିଆ।
କିନ୍ତୁ ଟିମ୍ ଇଣ୍ଡିଆରେ କୌଣସି ପରିବର୍ତ୍ତନ କରାଯାଇନି। ପୁଣି ମଧ୍ୟ ଗୋଟେ ଚୌକା ଆମେ ଦେଖିଲୁ ଭାରତର ଏବଂ ବର୍ତ୍ତମାନ ସୁଦ୍ଧା ସ୍କୋର ବି 15-17 ରନ୍ ପାଖାପାଖି ପହଞ୍ଚି ଗଲାଣି ଏବଂ 15 ରନ୍ ପହଞ୍ଚିଗଲାଣି। ଏଭଳି ଏକ ସ୍ଥିତିରେ ଭାରତ ପ୍ରଥମ ଓଭରରୁ ହିଁ ଆଟାକିଂ କ୍ରିକେଟ ଖେଳୁଛି।
ହଁ, ନ୍ୟାଚୁରାଲି ପ୍ଲେଇଂ 11 ଯୋଉଟା ୱିନିଂ 11 ଥାଏ, ଜେନେରାଲି କୌଣସି କୋଚ୍ କିମ୍ବା କ୍ୟାପ୍ଟେନ ବଦଳାଇବାକୁ ଚାହାନ୍ତିନି, କାହିଁକିନା କମ୍ବିନେସନ ଭଲ ଥାଏ। ଆଉ ମୁଁ ଅନ୍ୟ ଇଏ ପୂର୍ବରୁ ବି କହୁଥିଲି ଯେ ପ୍ଲେଇଂ 11ଟା କେବେ ଚେଞ୍ଜ ନ ହବାର ଚାନ୍ସ ବହୁତ ଅଧିକା ଅଛି, କାହିଁକିନା ଏଇ ସିମନ ଦୁବେଙ୍କର
ତ ଦେଖିବା କଥା ଭାରତ କେତେ ଦୂର ଭଲ ପ୍ରଦର୍ଶନ କରୁଛି, କେତେ ବଡ଼ ରନ୍ ସ୍କୋର ଛିଡ଼ା କରିପାରୁଛି, ଦକ୍ଷିଣ ଆଫ୍ରିକା ଆଗରେ କେତେ ରନ୍ର ଟାର୍ଗେଟ ରଖୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟରଞ୍ଜନ ଶତପଥୀ, କ୍ରୀଡ଼ା ସମୀକ୍ଷକ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ଅପଡେଟ୍ ଦେଉଥିଲେ।